ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ ରହିଲା, the volume of 1.5 gram moles of helium gas under standard condition of temperature and pressure, ମାନେ STP condition କଥା କହିଛି, ହେଲା। ତ ଆପଣଙ୍କୁ ପଚାରିଛି, the volume of 1.5 gram mole of helium gas under standard condition of temperature and pressure is, volume ପଚାରିଛି, ଠିକ୍ ଅଛି। ତ ଆମେ ଜାଣିଛୁ ଅଣ୍ଡର STP condition ବା under standard temperature and pressure, ହେଲା, 1 ଗ୍ରାମ ମୋଲ୍ ବା 1 ମୋଲ୍ ଆପଣ କହିପାରିବେ, 1 ଗ୍ରାମ ମୋଲ୍ କହନ୍ତୁ କି normally under standard temperature and pressure 1 mole of any substance is equal to 22.4 litre contain କରେ, ହେଲା। ଏଇଟା ଆମେ ଜେନେରାଲ ଜିନିଷ ଜାଣିଛୁ। ଯଦି ଅଣ୍ଡର STP condition 1 ଗ୍ରାମ ମୋଲ୍ର ଗୋଟେ ସବଷ୍ଟାନ୍ସ, ଯେକୌଣସି ସବଷ୍ଟାନ୍ସ 22.4 mole, sorry, 22.4 litre କ'ଣ ନା ଆପଣଙ୍କର ଭଲ୍ୟୁମ୍ କଣ୍ଟେନ୍ କରୁଛି, ତାହେଲେ ଏଠି ଆମକୁ ଦେଇଛି 1.5 gram mole। ତ 1.5 gram mole କେତେ କଣ୍ଟେନ୍ କରିବ ନା 1.5 into 22.5, sorry, 4 ବା 22.4। ତାମାନେ 1.5ରେ ଯେତେବେଳେ ଆପଣ 22.4 ଗୁଣିବେ, ଆପଣଙ୍କର ପାଖାପାଖି 33.6 litre ଆସିଯିବ, ଯେଉଁଟାକି ଦେଖନ୍ତୁ କେଉଁ ଅପସନ୍ ଆପଣଙ୍କୁ ଦେଇଛି। 33.6 ଆପଣଙ୍କର ବି ଅପସନ୍ରେ ଅଛି। ତ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଏଇଟା ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ'ଣ ଦେଲା ଦେଖିବା। ତ ନେକ୍ସଟ ଆପଣଙ୍କୁ ଦେଲା, the pressure of interstellar space is about 4.0 into 10 to the power minus 22 atmospheric pressure. If the temperature is 3K by 3 Kelvin, how many molecules are present per liter? ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଟିକେ ଭଲସେ ଆପଣଙ୍କୁ ବୁଝିବାକୁ ପଡ଼ିବ। ତ ଏଠି କ'ଣ ଦେଇଛି ନା ପ୍ରେସର ଦେଇଛି, ଆଉ କ'ଣ ଦେଇଛି ନା ଟେମ୍ପରେଚର ବି ଦେଇଦେଇଛି। ପଚାରିଛି ନମ୍ବର ଅଫ୍ ମଲିକୁଲ, ଠିକ୍ ଅଛି। ତ ଆକର୍ଡ଼ିଂ ଟୁ ଆପଣଙ୍କର PV is equal to nRT formula ବା ଆପଣଙ୍କର ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍ ଫର୍ମୁଲା, ହେଲା। ଆମେ ଜାଣିଛୁ PV ସମାନ nRT। PV ସମାନ କ'ଣ? nRT। ତ ପି ହେଉଛି ପ୍ରେସର ଯେଉଁଟାକି ଦେଇଛି, ଭି ହେଉଛି ଭଲ୍ୟୁମ୍ ଯେଉଁଟାକି ଏଠି ଆପଣଙ୍କୁ ଦେଇଛି, ଠିକ୍ ଅଛି। ପର୍ ଲିଟର କହିଛି, ତ ଆପଣ ଭଲ୍ୟୁମ୍ ନେଇଯିବେ 1 ଲିଟର। ଦେନ୍ ଆପଣଙ୍କୁ ପଚାରିଛି କ'ଣ ନା ଏଇଠି ନମ୍ବର ଅଫ୍ ମୋଲ୍ ଯେଉଁ ଦେଇଛି, ତ ନମ୍ବର ଅଫ୍ ମୋଲ୍ ଜାଗାରେ ଏଠି କିନ୍ତୁ ନମ୍ବର ଅଫ୍ ମୋଲ୍ ପଚାରିନି, ପଚାରିଛି ହାଉ ମେନି ମଲିକୁଲ୍ସ। ତାହେଲେ ଏଇଥିରୁ ଆମେ ନମ୍ବର ଅଫ୍ ମଲିକୁଲ୍ ବାହାର କରିବା। ଆର୍ର ଭ୍ୟାଲୁ ଜାଣିଛନ୍ତି, ଟିର ଭ୍ୟାଲୁ ଆପଣଙ୍କୁ କ'ଣ ନା ଟିର ଭ୍ୟାଲୁ ହେଉଛି ଟେମ୍ପରେଚର, ଆପଣଙ୍କୁ 3K ଦେଇଛି, ଠିକ୍ ଅଛି। ଆର୍ର ଭ୍ୟାଲୁ ବି ଏଠି ଦେଇଦେଇଛି 0.08, ହେଲା। ଦେଖନ୍ତୁ ଏବେ କେମିତି କରିବା ନା ପି ଏଇଟା ହେଲା, ଭି ହେଉଛି 1, ଆର୍ ହେଉଛି ଦେଇଛି, ଟି ହେଉଛି ଆପଣଙ୍କର 3। କିନ୍ତୁ ଏବେ ଆସୁଛି ଆମର କ'ଣ ଏନ୍ ବାହାର କରିବା। ତ ଏନ୍ ସମାନ କେତେ ହେଇଯିବ ନା ଏନ୍ ସମାନ ହେଇଯିବ କେତେ ନା ଆପଣଙ୍କର ଏନ୍ ଆର୍ ଯେଉଁଟା ଏନ୍ କେତେ ହେଇଯିବ ନା PV by RT ହେଇଯିବ, ହେଲା। ତ ପି ଆପଣଙ୍କୁ ଦେଇଛି, ଦେଖନ୍ତୁ ପି କେତେ ଦେଇଛି ନା ପ୍ରେସର ଦେଇଛି 4.0 into 10 to the power minus 22, V ଦେଇଛି 1 ବିଭକ୍ତକ ଆର୍ ହେଉଛି 0.08 ଇଣ୍ଟୁ ଆପଣଙ୍କର ଟି। ଟି ହେଉଛି କେତେ ନା ଟି ଦେଇଛି କେତେ ନା ଟି ଦେଇଛି 3, ହେଲା। ଏବେ ଆସୁଛି ଆମେ ନମ୍ବର ଅଫ୍ ମଲିକୁଲ ବାହାର କରିବାର ଅଛି, ହେଲା। ଏଇଟା ହେଉଛି ଏନ୍ କ'ଣ ନା ନମ୍ବର ଅଫ୍ ମୋଲ୍, ବଟ୍ ଆମକୁ ଦରକାର ମଲିକୁଲ। ତ ଆମେ ଜାଣିଛୁ ଏଇ ଯେଉଁ ଏନ୍ ନମ୍ବର ଅଫ୍ ମୋଲ୍ କେମିତି ଆମେ ବାହାର କରୁ ନା ମୋଲ୍ ବାହାର କରିବାର ଗୋଟେ ଫର୍ମୁଲା ଅଛି, given mass by molecular mass, ଆଉ ଗୋଟେ ହେଉଛି given number of molecule by Avogadro's number। ଏଇ ଫର୍ମୁଲାଟା ସମସ୍ତଙ୍କର ମନେ ଅଛି। ତ ଆମେ ଏଇଠି ଚାହିଁଲେ ଏଇ ଫର୍ମୁଲାଟା ପୁଟ୍ କରିପାରିବା, ମାନେ ଏନ୍ ଜାଗାରେ molecule by NA put କରିପାରିବା। ତାମାନେ ଯଦି ମଲିକୁଲ ପାଇଁ ମୁଁ ଏମ୍ ଲେଖିଲି ବାଇ NA ପାଇଁ 6.023 into 10 to the power 23 ଲେଖିଲି, ସମାନ ଆପଣଙ୍କର ହେଇଯିବ 4 into 10 to the power minus 22 ବିଭକ୍ତକ 0.08 into 3 ହେଇଯିବ ନା ନାହିଁ? ତ ଏବେ ଦେଖନ୍ତୁ ଏମ୍ ବା ନମ୍ବର ଅଫ୍ ମଲିକୁଲ ହେଇଯିବ, ଏଇଟାକୁ ଆମେ ସେଠି ଖାଲି ଗୁଣିଦେବା, 4 into 10 to the power 22 minus 22 into 6.023 into 10 to the power 23 ବିଭକ୍ତକ 0.08 into 3। ଏଇଟାକୁ ଖାଲି ଆପଣଙ୍କୁ କ'ଣ କରିବାର ଅଛି ନା ଏଟାକୁ ଟିକେ ଆପଣଙ୍କୁ ଗୁଣି ଗାଣି ସଲ୍ଭ କରିବାର ଅଛି। ତ ଏଟାକୁ ସଲ୍ଭ କରିଦେବେ, ଆପଣଙ୍କର ଆପ୍ରୋକ୍ସିମେଟ୍ ଆନ୍ସର୍ ମୁଁ କହି ରଖୁଛି। ତ ଆପଣଙ୍କର 1002 ଆସିଯିବ, ଯେଉଁଟାକି ହେଉଛି କ'ଣ ନା ଆପଣଙ୍କର ସରି ମଲିକୁଲ, ହେଲା। ଅପସନ୍ ଡିଟା ଆସିବ କରେକ୍ଟ ଆନ୍ସର୍। ଖାଲି ଆପଣଙ୍କୁ ଟିକେ କାଲକୁଲେଟ୍ କରିବାର ଅଛି। ତ ଆମେ ପଢ଼ିଥିଲେ ନମ୍ବର ଅଫ୍ ମୋଲ୍ର ବିଭିନ୍ନ ପ୍ରକାର ଫର୍ମୁଲା। ତ ଆପଣଙ୍କର given mass by molecular mass ଗୋଟେ ଅଛି, ଆଉ ଗୋଟେ ହେଉଛି given number of atom by Avogadro's number ବା given number of molecule by Avogadro's number, ହେଲା, ମନେ ରଖିବେ। Question number next, equivalent mass of Na2CO3। ତ ଏଇଟା ପ୍ରିଭିୟସ୍ ଇୟର୍ରେ ପଚାରିଥିଲା, ମୁଁ ଆପଣଙ୍କୁ କହିଥିଲି ଏ କ୍ୱେଶ୍ଚନଟା। ତ ଏଇଟା କ'ଣ କହିଥିଲି ନା ଏଠି ଆପଣ ଖାଲି ଟିକେ ମନେ ରଖିବେ, Na2CO3କୁ ଯଦି ଆମେ ଭାଙ୍ଗୁଛେ, ଏଠି କ'ଣ ଇକ୍ୱାଲାଣ୍ଟ ୱେଟ୍ ପଚାରିଛି, ହେଲା। Na2CO3କୁ ଯଦି ଆମେ ଭାଙ୍ଗୁଛେ, ତ ଆପଣଙ୍କର ମନେ ରଖିବେ ଦୁଇଟା ଏଠି ସୋଡ଼ିୟମ୍ ଆୟନ୍ ବାହାରିବ, ଗୋଟିଏ ଆପଣଙ୍କର କାର୍ବୋନେଟ୍ ଆୟନ୍ ବାହାରିବ, ହେଲା, ଏତିକି ବାହାରିବ। ତ।
ଏଠି ଆପଣ ଖାଲି ଦେଖିବେ କେତେଟା ନମ୍ବର ଅଫ୍ ଆଟମ୍ ଆୟନ୍ ବାହାରୁଛି। ତ ଆପଣଙ୍କର ଜେନେରାଲି ଏଠି ଦେଖନ୍ତୁ, ଯଦି ପଜିଟିଭ୍ ଆୟନ୍କୁ ଖାଲି ଦେଖିବେ, ଦୁଇଟା ଆସୁଛି। ତ ଏଠି ବି ଆପଣଙ୍କର ଚାର୍ଜ ବି କ'ଣ ରହୁଛି ନା ଆପଣ ଓଭରାଲି ଚାର୍ଜ ଯଦି ବି ଏଠି ଦେଖିବେ, ତ ଆପଣଙ୍କର ଏଠି ଓଭରାଲ୍ ଚାର୍ଜ ଆପଣଙ୍କର ରହିଯିବ ଦୁଇଟା ମିଶିକି ଆପଣଙ୍କର ପାଖାପାଖି ଟୁ ଚାର୍ଜ ରହିଯିବ, ହେଲା। ତ ଆପଣ କହିପାରିବେ ଯାହାର ଯେଉଁ ଏନ୍ ଫ୍ୟାକ୍ଟରଟା ଆସିବ, ତ ବା ଚେଞ୍ଜ ଇନ୍ ଆପଣଙ୍କର ଯେଉଁଟା କ'ଣ ନେଟ୍ ଚାର୍ଜ ବା ଆପଣ କହିପାରିବେ ନମ୍ବର ଅଫ୍ ଆୟନ୍ସ ଫର୍ମଡ, ହେଲା, together number of ion form। ତ ଆପଣଙ୍କ ଦୁଇଟା ଆୟନ୍ ଫର୍ମେସନ୍ ହେଲା, ତ ଏନ୍ ଫ୍ୟାକ୍ଟର ଆପଣଙ୍କର ଆସିଯିବ ଟୁ। ତ ଯେତେବେଳେ ଆପଣଙ୍କୁ ସୋଡ଼ିୟମ୍ କାର୍ବୋନେଟ୍ Na2CO3 ଦେଉଛି, ତ ଆପଣ ଡାଇରେକ୍ଟଲି ମନେ ରଖିବେ, ତ ଆପଣଙ୍କର ବା ଚେଞ୍ଜ ଇନ୍ ଅକ୍ସିଡେସନ୍ ନମ୍ବର ବି କରିପାରିବେ, ତ ଏନ୍ ଫ୍ୟାକ୍ଟର ଆସିବ ଟୁ। ଏବେ ଆପଣଙ୍କର ମଲିକୁଲାର ଇକ୍ୱାଲେଣ୍ଟ ମାସ୍ର ଫର୍ମୁଲା ହେଉଛି ମଲିକୁଲାର ମାସ୍ ବିଭକ୍ତ ଏନ୍ ଫ୍ୟାକ୍ଟର, ଯେଉଁଟାକି ଟୁ ଆଇଲା। ଏବେ Na2CO3 molecular weight କେତେ ଆସିବ ନା ସୋଡ଼ିୟମର ଯଦି ଆମେ ଦେଖିବା, ସୋଡ଼ିୟମ ଏଠି ଅଛି କାର୍ବନ ଅକ୍ସିଜେନ୍, ତ ଆପଣ ଯଦି ଏଟାକୁ ମଲିକୁଲାର ୱେଟ୍ କାଲକୁଲେଟ୍ କରିବେ, 106 ଆସିବ। ତ ଏବେ ସିମ୍ପଲ୍ 106ରେ ଦୁଇ ହରି ଦିଅନ୍ତୁ, ଦୁଇରେ କଲେ ଦୁଇ ପଞ୍ଚା 10, ଦୁଇରେ କଲେ ଦୁଇ ତିରି ଛଅ, ତ 53 ଅପସନ୍ ବି ଆସିବ କରେକ୍ଟ ଆନ୍ସର୍। ତ ଆପଣ କାଲକୁଲେଟ୍ କରି ଦେଖିପାରିବେ, ହେଲା। ଯେତେବେଳେ ବି Na2CO3 କହିଲା, ତ ଆପଣ ମନେ ରଖିବେ ନମ୍ବର ଅଫ୍ ଆୟନ୍ସ ଫର୍ମ ବା ନମ୍ବର ଅଫ୍ ଆପଣଙ୍କର ନେଟ୍ ଚାର୍ଜ। ନେଟ୍ ଚାର୍ଜ ଆପଣ ଯଦି ଦେଖିବେ, କାର୍ବୋନେଟ୍ ଉପରେ ଦୁଇଟା, ଆଉ ଉପରେ ଗୋଟିଏ। ଯେହେତୁ ଏଠି ଦୁଇଟା ଅଛି, ତ ଆପଣ କହିପାରିବେ ନେଟ୍ ଚାର୍ଜ ଆମେ ଯଦି କହିବା ଦୁଇ ହେଲା, ବା ଚେଞ୍ଜ ଇନ୍ ଅକ୍ସିଡେସନ୍ ନମ୍ବର କହିବା ଯଦି ଆମେ ଦୁଇ, ତ ଆପଣ ସେଟାକୁ ଏନ୍ ଫ୍ୟାକ୍ଟର ନେଇପାରିବେ। Next, shape of BCl2 molecule, ଏଇଟା ହେଉଛି ଲିନିୟର, ଟ୍ରୁ ନା ଫଲ୍ସ ଆପଣଙ୍କୁ ପଚାରିଛି। BCl2 ମୁଁ ଆପଣଙ୍କୁ କହିଛି, BCl2 ଏଇ ଟାଇପ୍ର ରହିବ ଷ୍ଟ୍ରକ୍ଚର BCl2। ତାହେଲେ ଏଇଟା କ'ଣ ଷ୍ଟ୍ରକ୍ଚର ହେଲା? 180 ଡିଗ୍ରୀ ବା ଆପଣଙ୍କର SP କ'ଣ 180 ଡିଗ୍ରୀ ହେଲେ କୋହାବିଟେସନ୍ ହେବ, ତ ଆପଣଙ୍କର SP ହାଇବ୍ରିଡେସନ୍ ହେବ। SP hybridization ହେଲେ କ'ଣ ଲିନିୟର ହେଲା, ଲିନିୟର ଷ୍ଟ୍ରକ୍ଚର। ତ କରେକ୍ଟ ଆନ୍ସର୍ ଆସିଯିବ ଏସ୍, ହେଲା, ଏସ୍ ଆସିବ। ନେକ୍ସଟ ଦେଇଛି identify the favourable condition for formation of ionic bond। Ionic bond formation ପାଇଁ କେଉଁଠି ଗୋଟେ ଫେଭରେବୁଲ୍ କଣ୍ଡିସନ୍ ବୋଲି ପଚାରିଛି। ତ low ionization value of metal, low electron affinity value of non metal। ମୁଁ କହି ରଖୁଛି ଡାଇରେକ୍ଟ, ମନେ ରଖନ୍ତୁ, ଗୋଟେ ଆୟନିକ୍ ବଣ୍ଡ ଫର୍ମେସନ୍ ପାଇଁ ଫେଭରେବୁଲ୍ କଣ୍ଡିସନ୍ ହେଉଛି, ମନେ ରଖିବେ, ତ ଆୟନାଇଜେସନ୍ ପୋଟେନ୍ସିଆଲ୍ ଯେଉଁଟା ରହିଲା, ଆୟନାଇଜେସନ୍ ଏନର୍ଜିଟା, ଆୟନାଇଜେସନ୍ ଏନର୍ଜିର ଭ୍ୟାଲୁ କ'ଣ ରହିବ ନା ଲୋ ରହିବ। ଏବଂ ଯେଉଁ ଆମର ରହିଲା ଇଲେକ୍ଟ୍ରନ୍ ଆଫିନିଟି ରହିଲା, ଇଲେକ୍ଟ୍ରନ୍ ଆଫିନିଟିର ଯେଉଁ ନନ୍ ମେଟାଲ୍ ରହିଲା, ତ ଏଇଟା ହେଉଛି ଲୋ, ଏଇଟା ମେଟାଲ୍ ହେଲା, ତ ମେଟାଲର ଆୟନାଇଜେସନ୍ ପୋଟେନ୍ସିଆଲଟା ନର୍ମାଲି ଲୋ ରହିବ ଏବଂ ଇଲେକ୍ଟ୍ରନ୍ ଆଫିନିଟି ଯେଉଁ ରହିଲା, ଇଲେକ୍ଟ୍ରନ୍ ଆଫିନିଟିଟା ହାଇ ରହିବ। କାହାର ନା ଗୋଟେ ନନ୍ ମେଟାଲର। ତ ଏଠୁ ଆପଣ ମନେ ରଖିଲେ ଯେ ନନ୍ ମେଟାଲର ଇଲେକ୍ଟ୍ରନ୍ ଆଫିନିଟିଟା ହାଇ ରହିବ, ତ ମେଟାଲର ଇଲେକ୍ଟ୍ରନ୍ ଯେଉଁଟା ରହିଲା, ମେଟାଲର ଆୟନାଇଜେସନ୍ ପୋଟେନ୍ସିଆଲଟା ଲୋ ରହିବ। ଦେଖନ୍ତୁ କେଉଁଟା ଏ ଅପସନ୍ ଅଛି। ତ ଦେଖନ୍ତୁ, ଅପସନ୍ ସିରେ ଅଛି low ionization potential of metal, high electron affinity of non metal। Option C ଆସିଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। Amino acids are an example of। ତ ଆମିନୋ ଏସିଡ଼୍ଟା କାହାର ଗୋଟେ ଏକ୍ଜାମ୍ପଲ୍? ଆମିନୋ ଏସିଡ଼୍ କାହାର ଗୋଟେ ଏକ୍ଜାମ୍ପଲ୍ ବୋଲି ପଚାରିଛି, ହେଲା। ଆମିନୋ ଏସିଡ଼୍ଟା କାହାର ଗୋଟେ ଏକ୍ଜାମ୍ପଲ୍? ତ ଆମିନୋ ଏସିଡ଼୍ କାହାର ଏକ୍ଜାମ୍ପଲ୍? ତ ଆମିନୋ ଏସିଡ଼୍ ଦେଇଛି ଆପଣଙ୍କର ଗୋଟେ ଏସିଡ଼୍ ନା ବେସ୍, ଗୋଟେ ଏସିଡ଼ିକ୍ ସଲ୍ଟ ନା ଗୋଟେ ଆମ୍ଫୋଟେରିକ୍ ସବଷ୍ଟାନ୍ସ। ତ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହେଇପାରିବ। ତ ଆମିନୋ ଏସିଡ଼୍ ହେଉଛି ଗୋଟେ ଆମ୍ଫୋଟେରିକ୍ ସବଷ୍ଟାନ୍ସ। କ'ଣ ଗୋଟେ amphoteric substance? Amino acid an amphoteric substance, ମନେ ରଖିବେ। ତ ଆମ୍ଫୋଟେରିକ୍ ସବଷ୍ଟାନ୍ସ ମନେ ରଖିବେ। ତ ଯେଉଁଥିରେ କି ଆପଣଙ୍କର କ'ଣ ନା ଆମିନୋ ଏସିଡ଼୍ରେ ଯେଉଁ ଏସିଡ଼୍ ଫର୍ମ ହେଉଛି, ହେଲା, ତ ଆପଣ ଆମିନୋ ଏସିଡ଼୍ଟା କ'ଣ ନା RNH2 ରହୁଛି ବି COH ରହୁଛି, ତ ବୋଥ୍ ଏସିଡ଼୍ ଆଉ ବେସ୍ ଆକାରରେ ଏଇଟା ଆପଣଙ୍କର କାର୍ଯ୍ୟ କରିବ, ହେଲା, ମନେ ରଖିବେ। ତ ସେଥିପାଇଁ ତାକୁ ଆମ୍ଫୋଟେରିକ୍ ବୋଲି କୁହାଯାଇଥାଏ। ଆଉ ଗୋଟେ ମୋଷ୍ଟ କମନ୍ ଆମ୍ଫୋଟେରିକ୍ ସବଷ୍ଟାନ୍ସ ଆପଣଙ୍କୁ ପଚାରେ, ସେଟା ହେଉଛି ୱାଟର। ୱାଟର ଆପଣଙ୍କର ହେଉଛି ଗୋଟେ ଆମ୍ଫୋଟେରିକ୍ ସବଷ୍ଟାନ୍ସ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଆପଣଙ୍କ ପାଇଁ ରହିଲା the ionic product of water। ତ ୱାଟର ଆୟନିକ୍ ପ୍ରଡକ୍ଟ ଦେଇଦେଇଛି, ଭ୍ୟାଲୁ ତ ଆପଣ ଜାଣିଛନ୍ତି generally, Kw value 10 to the power -14 ଆପଣ ଜାଣିଛନ୍ତି। ତ what is the H plus ion concentration in 0.1 M NaOH solution? ତ ଆପଣଙ୍କୁ ଏଚ୍ ପ୍ଲସ୍ ଆୟନ୍ କନସେନ୍ଟ୍ରେସନ୍ ପଚାରିଛି। ତ ଆପଣ କେ ଡବ୍ଲ୍ୟୁର ଭ୍ୟାଲୁ ଜାଣିଛନ୍ତି, କେ ଡବ୍ଲ୍ୟୁର ଭ୍ୟାଲୁ ତ 10 to the power -14। ତ ଏଠି ଖାଲି ପଚାରିଛି ଏଚ୍ ପ୍ଲସ୍ ଆୟନ୍ର କନସେନ୍ଟ୍ରେସନ୍ କେମିତି ହେବ ନା ଆମେ ଜାଣିଛୁ କେ ଡବ୍ଲ୍ୟୁର ଫର୍ମୁଲା ସମାନ ଆପଣଙ୍କର H plus into OH minus, ଏଇଟା ତ ଫର୍ମୁଲା ହେଲା। ତ ଏଠୁ ଆପଣଙ୍କୁ କ'ଣ ପଚାରି ନା ଏଚ୍ ପ୍ଲସ୍ ଆୟନ କନସେନ୍ଟ୍ରେସନ୍, ତାହେଲେ କେତେ ହେଇଯିବ ନା OH minus concentration divide by Kw। ତ OH ମାଇନସ୍ କନସେନ୍ଟ୍ରେସନ୍ ଆପଣଙ୍କୁ ଦେଇଦେଇଛି 0.1 ହେଲା। ସରି, ଭୁଲ ହେଇଗଲା କି ଫର୍ମୁଲାଟା? ତ ଫର୍ମୁଲା ଭୁଲ ହେଇଗଲା। ଦେଖନ୍ତୁ, ଫର୍ମୁଲାଟା ଏଟା ଏଚ୍ ପ୍ଲସ୍ ହେଇଯିବ Kw by OH ହେବ ବା।
K W by OH, ଉଲ୍ଟା ଲେଖିଦେଲି, ଏଇଟା ହେଇଯିବ K W by OH minus concentration। ତ 10 to the power minus 14 by 10 to the power minus 14 ରହିଲା କେ ଡବ୍ଲ୍ୟୁ ଭ୍ୟାଲୁ। ତ OH ମାଇନସ୍ କନସେନ୍ଟ୍ରେସନ୍ ଏଠି ଆପଣଙ୍କୁ ଦେଇଛି 0.1। ତ 0.1 ଆପଣ କରିଦେବେ, ତ ଏଇଟା ଆସିଯିବ 10 to the power minus 13। କେତେ ଆସିବ? 10 to the power minus 13, ଯେଉଁଟାକି ଆପଣଙ୍କର ରିକ୍ୱାର୍ଡ଼ ଆନ୍ସର୍। ପଚାରିଥିଲା ଏଚ୍ ପ୍ଲସ୍ ଆୟନ୍ କନସେନ୍ଟ୍ରେସନ୍ କେତେ ହେବ, ତ ଆପଣ କହିବେ 10 to the power minus 13 ଆସିବ, ଯେଉଁଟାକି ଡି ଅପସନ୍ ଆପଣଙ୍କ ପାଇଁ ଦେଇଛି। ହେଲା, ନେକ୍ସଟ କ୍ୱେଶ୍ଚନ୍କୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଇଛି the addition of NaCl to AgCl। ତ ଆମେ ଯଦି NaClଟାକୁ ଆଡ଼୍ କରୁଛେ କାହା ସହିତ ନା AgCl ସହିତ, ହେଲା, decreases the solubility of AgCl because। ତ ଯଦି ଆମେ NaClକୁ ଆଡ଼୍ କରୁଛେ, ସେ କ'ଣ କରିବ ନା ଡିକ୍ରିଜ୍ କରିଦେବ କାହାର ସଲ୍ୟୁବିଲିଟି ନା AgClର। ତ ତାର ମୁଖ୍ୟ କାରଣ ହେଉଛି NaClଟା ହେଉଛି କ'ଣ ନା highly soluble, and when it is added to AgCl, it decreases the solubility of AgCl because କ'ଣ ପାଇଁ ନା because ହେଉଛି, ଦେଖନ୍ତୁ, NaCl ରେ ଯଦି ଆମେ NaCl କୁ ଭାଙ୍ଗିବା, ଗୋଟେ Na plus Cl minus ଦେବ। AgCl କୁ ଯଦି ଭାଙ୍ଗିବା ଆମେ, Ag plus Cl minus ଦେବ। Because of the ଏଇ ଯେଉଁ କମନ୍ ଆପଣଙ୍କର Cl minus ଆୟନ୍ ରହିଲା, ଏଠି କମନ୍ ଆୟନ୍ ଇଫେକ୍ଟ ଆପଣଙ୍କର ପଡ଼ିଲା, common ion effect, so that the solubility decrease କଲା। ତ ମନେ ରଖିବେ, because of the common ion Cl minus, ଆଉ ସଲ୍ୟୁସନ୍ଟା ସାଚୁରେଟେଡ୍ ହେଇଗଲା। ତ ଆପଣ ମନେ ରଖିବାର କରେକ୍ଟ ଆନ୍ସର୍ ଆସିବ କ'ଣ? ସଲ୍ୟୁସନ୍ ଆପଣଙ୍କର ବିକମ୍ସ କ'ଣ ସାଚୁରେଟେଡ୍ ହେଇଯିବ ଆଉ କ'ଣ। ତ ସଲ୍ୟୁସନ୍ ସଲ୍ୟୁବିଲିଟି ପ୍ରଡ଼କ୍ଟ ଡିକ୍ରିଜେସ୍। ତ ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ଆସିବ? ସଲ୍ୟୁବିଲିଟି ପ୍ରଡ଼କ୍ଟ ରିମେନ୍ସ କନଷ୍ଟାଣ୍ଟ। ତ ଆର କରେକ୍ଟ ଆନ୍ସର୍ ଆସିବ ସଲ୍ୟୁସନ୍ ବିକମ୍ ସାଚୁରେଟେଡ୍ ଆଉ କ'ଣ ହେଲା, ସାଚୁରେଟେଡ୍। ଆପଣଙ୍କର ଅପସନ୍ ଡି ଅଛି, ସାଚୁରେଟେଡ୍ ହେଇଯିବ। Next, buffer solution is prepared by mixing। Buffer solution କେମିତି ପ୍ରିପେୟାର ହେବ? ମୁଁ ଆପଣଙ୍କୁ କହିଥିଲି ଆଗରୁ। ତ ବଫର ସଲ୍ୟୁସନ୍ କାହାକୁ କୁହାଯାଏ? ବଫର ସଲ୍ୟୁସନ୍ ହେଉଛି a solution that resist change in pH, ହେଲା, ତ pH value ଯେଉଁଟା ହେଲା, the solution that resist change in pH value upon addition of a small amount of ଆପଣଙ୍କର strong acid or base or when solution is diluted is called buffer solution। ତ ଆପଣ ଜାଣିପାରିଲେ, ଯେଉଁଟାକି pHରେ ଏମିତି କୌଣସି ବି ମାନେ ଆପଣଙ୍କର ଚେଞ୍ଜେସ୍ କରିନଥାଏ, ଯଦି ଆମେ ସ୍ଲାଇଟ୍ ମାନେ ସ୍ମଲ୍ ଆମାଉଣ୍ଟର କିଛି ଏସିଡ୍ କିମ୍ବା ବେସ୍ ଆମେ ଆଡ଼୍ କରୁଛେ, ତାକୁ ଆମେ ବଫର ସଲ୍ୟୁସନ୍ ବୋଲି କହିଥାଉ। ତ ବଫର ସଲ୍ୟୁସନ୍ ଦୁଇଟା ପ୍ରକାର ଆପଣଙ୍କର ଜେନେରାଲି ହେଇଥାଏ। ଗୋଟେ ହେଉଛି ଏସିଡ଼ିକ୍ ବଫର, ଆଉ ଗୋଟେ ହେଉଛି ବେସିକ୍ ବଫର। ଏସିଡ଼ିକ୍ ବଫର କେମିତି ହେଇଥାଏ ନା ଆପଣଙ୍କର ଯେତେବେଳେ ୱିକ୍ ଏସିଡ଼୍ ସହିତ, ହେଲା, ଯେତେବେଳେ ୱିକ୍ ଏସିଡ଼୍ ସହିତ କିଏ ମିଶିଥାଏ ନା ତାର ଯେଉଁ ଷ୍ଟ୍ରଙ୍ଗ ବେସ୍, ତା salt of strong base, weak acid ସହିତ ଯେତେବେଳେ ତା ସଲ୍ଟ ଅଫ୍ ଷ୍ଟ୍ରଙ୍ଗ ବେସ୍ ଆପଣଙ୍କର ମିଶିଥାଏ, ସେତେବେଳେ ଏସିଡ଼ିକ୍ ବଫର ହେଇଥାଏ। ବେସିକ୍ ବଫର କେତେବେଳେ ହେଇଥାଏ ନା ବେସିକ୍ ବଫର ସେତେବେଳେ ହେଇଥାଏ ଯେତେବେଳେ ଆମେ କ'ଣ କରିଥାଉ ନା ମିକ୍ସଚର ହେଇଥାଏ କାହାର ନା ୱିକ୍ ବେସ୍ ସହିତ ଷ୍ଟ୍ରଙ୍ଗ ଏସିଡ଼୍ର, ହେଲା, ୱିକ୍ ବେସ୍ ସହିତ ଷ୍ଟ୍ରଙ୍ଗ ଏସିଡ଼୍ ଯେତେବେଳେ ମିଶ୍ରଣ ହେଇଥାଏ, ତ ସେତିକିବେଳେ ଆପଣଙ୍କର ଫର୍ମେସନ୍ ହେଇଥାଏ ବେସିକ୍ ବଫର, ମନେ ରଖିବେ। ତ ଏଠି ପଚାରିଛି ବଫର ସଲ୍ୟୁସନ୍ ପ୍ରିପେୟାର୍ଡ ବାଇ, ତ କେମିତି ପ୍ରିପେୟାର୍ଡ ହେବ ନା ତ weak acid and salt of strong base, weak acid, salt of strong base, ତ ଅପସନ୍ ଏଟା ବି ହେଇପାରିବ। ଦେନ୍ ଦେଇଛି ଷ୍ଟ୍ରଙ୍ଗ ଏସିଡ୍। ଷ୍ଟ୍ରଙ୍ଗ ଏସିଡ୍ ତ ଆପଣଙ୍କର strong acid and salt of strong base ନା ଏଟା ଆପଣଙ୍କର ନୁହଁ। ତ weak acid and salt of weak base, ତ ଏଟା ହେବନି। ତ strong base then it salt of strong acid, ତ ମନେ ରଖନ୍ତୁ, ତ ଏଇଟା ହେଇଯିବ ଅପସନ୍ ଏ କରେକ୍ଟ ଆସିବ। ୱିକ୍ ଏସିଡ୍ ସହିତ ଯେତେବେଳେ ଆମେ ତାର ସଲ୍ଟର ଯେଉଁଟା ଷ୍ଟ୍ରଙ୍ଗ ବେସ୍ର ଗୋଟେ ସଲ୍ଟକୁ ଆଡ଼୍ କରିବା, ସେତେବେଳେ ଅପସନ୍ ଏ ଆସିବ କରେକ୍ଟ। ନେକ୍ସଟ ଦେଇଛି CuSO4 ସହିତ ଯେତେବେଳେ ଜିଙ୍କ ରିଆକ୍ସନ୍ କରୁଛି, ତାହେଲେ ZnSO4 ଆପଣଙ୍କର ପ୍ରିପାରେସନ୍ ହେଉଛି, is an example of decomposition reaction, it is true or false? ତ ଏଇଟା କହିଛି, ଏଇଟା ଗୋଟେ ଡିକମ୍ପୋଜିସନ୍ ରିଆକ୍ସନ୍ର ଉଦାହରଣ, ଠିକ୍ ନା ଭୁଲ? ତ ମନେ ରଖନ୍ତୁ। ତ ଦେଖନ୍ତୁ, ଏଠି ସିମ୍ପଲ୍ କ'ଣ ହେଲା ନା ଯେତେବେଳେ କପର ସଲଫେଟ୍ ସହିତ ଜିଙ୍କ ଆପଣଙ୍କର ରିଆକ୍ସନ୍ କଲା, ତ ଆପଣଙ୍କର ତ ସିମ୍ପଲ୍ କପର ସାଙ୍ଗରେ ଲାଗିଥିଲା ସଲଫେଟ୍ ଆୟନ୍, ତ ଆପଣଙ୍କର କପରକୁ ହଟେଇ ଦେଇକି ଜିଙ୍କ ତା ଜାଗାରେ ପଶିଗଲା। ତାମାନେ କ'ଣ ହେଲା ନା ଡିସପ୍ଲେସ୍ ହେଲା। ତ ଜିଙ୍କଟା ମୋର୍ ରିଆକ୍ଟିଭ୍ ହେଇଥିବାରୁ କପରକୁ ହଟେଇ ଦେଇକି ସେ ତା ଜାଗାରେ ବସିଗଲା, କପରଟାକୁ ବାହାର କରିଦେଲା। ତାମାନେ ଡିସପ୍ଲେସ୍ ହେଲା ପୋଜିସନ୍ରେ, ମାନେ ଏଇଟା ହେଉଛି ଡିସପ୍ଲେସମେଣ୍ଟ ରିଆକ୍ସନ୍। ଦେଖୁ ଦେଖୁ କରିପାରିବେ ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେଲା। ନେକ୍ସଟ, ଯେତେବେଳେ ଦେଖିବେ ହିଟ୍, କୌଣସି ହିଟ୍ ଦିଆ ହେଇକି ଗୋଟିଏ ସିଙ୍ଗଲ ସବଷ୍ଟାନ୍ସ CaCO3 ତ ଭାଙ୍ଗିକି CaO ଏବଂ CO2 ହେଲା, ତାମାନେ ଏଠି କ'ଣ ହେଲା ନା ବାଇ ହିଟିଂ ତ ଏଇ ଗୋଟିଏ ସବଷ୍ଟାନ୍ସ ଭାଙ୍ଗିକି ଦୁଇଟା ନ୍ୟୁ ସବଷ୍ଟାନ୍ସ କନଭର୍ଟ ହେଲା, ଏଟାକୁ କହିବା ଡିକମ୍ପୋଜିସନ୍। କ୍ୱେଶ୍ଚନ୍ ନମ୍ବର ନେକ୍ସଟ ହେଲା, the energy released when neutral gaseous atom takes up An electron and forms a uninegative ion is called. ତ ଆପଣଙ୍କୁ କହିଛି ଆମାଉଣ୍ଟ ଅଫ୍ ଏନର୍ଜି ରିଲିଜ୍, ପୁରା ଡେଫିନେସନ୍ଟା ପଚାରିଛି। ଯେତେବେଳେ ଆମାଉଣ୍ଟ ଅଫ୍ ଏନର୍ଜି ରିଲିଜ୍ ହେବ, ଯେତେବେଳେ ଆମେ ଗୋଟେ ଇଲେକ୍ଟ୍ରନ୍ କ'ଣ କରିବା, ଆଡ଼୍ କରିବା, ହେଲା, ଇଲେକ୍ଟ୍ରନ୍କୁ ଆଡ଼୍ କରିବା, ତାମାନେ ସେଇଟା କ'ଣ ଇଲେକ୍ଟ୍ରନ୍ ଆଫିନିଟି ବୋଲି କହିବା। କ'ଣ କହିବା? ଇଲେକ୍ଟ୍ରନ୍ ଆଫିନିଟି ବୋଲି କହିବା। ମନେ ରଖନ୍ତୁ, କରେକ୍ଟ ଆନ୍ସର୍ଟି ଆସିବ ଇଲେକ୍ଟ୍ରନ୍ ଆଫିନିଟି। ତ ଦେଖନ୍ତୁ କେଉଁ ଅପସନ୍ ଅଛି, ଅପସନ୍ ସିରେ ଅଛି, ହେଲା। ନେକ୍ସଟ ଦେଇଛି heating of ore in presence of, sorry, in absence of. Question ଦେଖନ୍ତୁ, ପୁରା ଆପଣଙ୍କ ପାଇଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି। ତ କ୍ୱେଶ୍ଚନ୍ ଆପଣଙ୍କୁ ଏଇ ଟାଇପ୍ର ହିଁ ଲେବୁଲ୍ର ଦେଖିବାକୁ ମିଳିବ। ତ ଆପଣ ଯେଉଁ କହୁଛନ୍ତି ଯେ ହାଇ ଲେବୁଲ୍ର କ୍ୱେଶ୍ଚନ୍ ଆସିବ, କ୍ୱେଶ୍ଚନ୍ ଆପଣ ପ୍ରିଭିୟସ୍ ଇୟର୍କୁ ଦେଖନ୍ତୁ। ତ DSC question କରିଥିଲା, ତ କ୍ୱେଶ୍ଚନ୍ ଲେବୁଲ୍ କୋଳିଆ ରହିଥିଲା। ତ ଯାହାହେଲେ ବି ଆପଣଙ୍କର ଏଥର କ୍ୱେଶ୍ଚନ୍ ଆପଣଙ୍କର ମେ ବି ଭ୍ୟାରି କରିପାରେ, ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଅତି ହାଇ ଲେବୁଲ୍ର ବି କ୍ୱେଶ୍ଚନ୍ ଆସିବ ନାହିଁ, ହେଲା। ତ heating of ore in presence of air below its melting point. ତ ଆପଣ ଦେଖିବେ ଖାଲି ଏତିକି, ଆବସେନ୍ସ ଅଫ୍ ଏୟାର। ତ ଆପଣଙ୍କର ଆବସେନ୍ସ ଅଫ୍ ଏୟାର ମାନେ କହିଲା ମାନେ ଆପଣ କରିବେ କ'ଣ ନା କାଲସିନେସନ୍। କାଲସିନେସନ୍ ଆପଣଙ୍କର କେଉଁ ଓର୍ ମାନେ ରିଆକ୍ସନ୍ ହେଇଥାନ୍ତି ନା କାର୍ବୋନେଟ୍ ଓର୍ ମାନେ ରିଆକ୍ସନ୍ ହେଇଥାନ୍ତି, ସମସ୍ତେ ଜାଣିଛନ୍ତି। ମୁଁ ଗୋଟେ କ୍ୟାଲସିନେସନ୍ ରିଆକ୍ସନ୍ ଏକ୍ଜାମ୍ପଲ୍ ଯଦି ଆପଣଙ୍କୁ ଦେବି, ତ ଆପଣଙ୍କର କାର୍ବୋନେଟ୍ ଓର୍ MgCO3, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ଆସେ। ତ ଏଇଟା ହେଉଛି କ'ଣ ନା ଗୋଟେ କାର୍ବୋନେଟ୍ ଓର୍। ତ ଏଇଟା ଯେତେବେଳେ ରିଆକ୍ସନ୍ କଲା, କ'ଣ ଦେଲା ନା MgO, ତ ଆପଣଙ୍କର ଏବଂ କ'ଣ ନା CO2 ଗୋଟେ ଦେଲା। ତ ଏଇ ଯେଉଁ MgO ହେଲା, ତାମାନେ କ୍ୟାଲସିନେସନ୍ ଆପଣ କ'ଣ ଦେଖିଲେ, ମାନେ ଏଇଟା ଗୋଟେ ଓର୍କୁ ହିଟିଂ କରିବାର ପ୍ରୋସେସ୍ ବା ଓର୍କୁ ହିଟିଂ କରିକି ଆମେ କ'ଣ ପାଇଲେ ନା MgO CO2 ପାଇଲେ। ତାମାନେ corresponding carbonate ore is converted into oxide ore. ତାମାନେ କ୍ୟାଲସିନେସନ୍ କ'ଣ ହୁଏ? ସିମ୍ପଲି ସେଇଆ ଯେ with limited supply of air by no or by no supply of air, ତ ଆପଣଙ୍କର ଗୋଟେ କାର୍ବୋନେଟ୍ ଓର୍ଟା ଭାଙ୍ଗିକି ଆପଣଙ୍କର ଅକ୍ସାଇଡ୍ ଓର୍ରେ କନଭର୍ଟ ହୁଏ। ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। କ'ଣ କ୍ୟାଲସିନେସନ୍ ଅଛି? ଅପସନ୍ ଡିରେ ଅଛି, ହେଲା। ତ ଯଦି ରୋଷ୍ଟିଂ ପଚାରିଥାନ୍ତା, ଏଠି ଏକ୍ସେସ୍ କ୍ୱାଣ୍ଟିଟିର ୱାଟର, ସରି, ଏୟାର ଆପଣଙ୍କୁ ସପ୍ଲାଏ କରିବାକୁ ପଡ଼ିଥାନ୍ତା, ଏକ୍ସେସ୍ O2, ହେଲା। ତ ଲିଚିଂ ମନେ ରଖିବେ, ଲିଚିଂରେ କ'ଣ ହେଇଥାଏ ନା ପ୍ରୋସେସ୍, ଏଇଟା ହେଉଛି ଗୋଟେ process of extracting a substance from a solid material that is dissolve in liquid, ହେଲା। ତ ଗୋଟେ ଆପଣଙ୍କର ସଲିଡ୍ ମେଟେରିଆଲକୁ ଆମେ ଏକ୍ସଟ୍ରାକ୍ଟ କରିବା, ଯେଉଁଟାକି ଅଲରେଡ଼ି ଗୋଟେ ଲିକ୍ୱିଡ଼ ସଲ୍ୟୁସନ୍ରେ ଡିଜଲ୍ଭ ହେଇକି ଥିବ। ମାନେ ଆପଣ କହିବେ ଗୋଟେ ଲିକ୍ୱିଡ଼ରେ ଗୋଟେ ସଲିଡ୍ ଡିଜଲ୍ଭ ହେଇକି ଅଛି, ତ ସେଇ ଲିକ୍ୱିଡ଼ରୁ ଆମେ ସେ ସଲିଡ୍ ମେଟେରିଆଲଟାକୁ କ'ଣ କରିବା, ଏକ୍ସଟ୍ରାକ୍ଟ କରିବା। ସେଇ ପ୍ରୋସେସ୍କୁ ଆମେ ଲିଚିଂ ବୋଲି କହିବା। ତ ସ୍ମେଲ୍ଟିଂ ଆପଣ ଜାଣିଛନ୍ତି। ତ ଆପଣଙ୍କର ଗୋଟେ ରିଡକ୍ସନ୍ ପ୍ରୋସେସ୍, ଯେଉଁଟାକି କୋକ୍ ପ୍ରେଜେନ୍ସରେ ରିଡକ୍ସନ୍ ହେଇଥାଏ। ତ ରିଡକ୍ସନ୍ ହେଲା ପରେ ଆମେ କରେସ୍ପଣ୍ଡିଂ ଅକ୍ସାଇଡ୍ ଓର୍ ପାଇଥାଉ। ନେକ୍ସଟ ଦେଇଛି specific reagent for dehydro halogenation. ଭଲସେ ବୁଝନ୍ତୁ, ଡିହାଇଡ୍ରୋ ହାଲୋଜେନେସନ୍ ମାନେ ଡିହାଇଡ୍ରୋ ହେଉଛି ହାଇଡ୍ରୋ ବାହାରୁଛି ଏବଂ ହାଲୋଜେନେସନ୍ ମାନେ ଆପଣଙ୍କର କ'ଣ ହାଲୋଜେନ୍ ଥିବ ଯାହା ଦେବି ସେ ରିଆକ୍ସନ୍ରେ, ହେଲା। ତାମାନେ ହାଲୋଜେନେସନ୍ ମାନେ ଟେକ୍ସ ପ୍ଲେସ୍ ହେଉଛି। ତ କହିଛି specific reagent for dehydro halogenation of alkyl halide to get ଆପଣଙ୍କର ଆଲକିନ୍, ହେଲା। ତ ସେଠି ଆପଣଙ୍କର ରିଏଜେଣ୍ଟଟା କ'ଣ? ରିଏଜେଣ୍ଟରୁ କ୍ୱେଶ୍ଚିନ୍ ଆସିବ, ମନେ ରଖନ୍ତୁ। ତ କରେକ୍ଟ ଆନ୍ସର୍ କଥା ଯଦି କହିବା, ଆଲକୋହଲିକ୍ KOH ଆସିବ ରିଏଜେଣ୍ଟ। ତ ସିମ୍ପଲ୍ କହିଛି, ଯେତେବେଳେ ଡିହାଇଡ୍ରୋ ହାଲୋଜେନେସନ୍ ହେଉଛି ଆଲକିଲ୍ ହାଲାଇଡ଼୍ର, ତ ମୁଁ ଗୋଟେ ଆଲକିଲ୍ ହାଲାଇଡ଼୍ ନେଉଛି ଫାଷ୍ଟ CH3 CH2H, ହେଲା। ଏକ୍ସ ହେଉଛି ଆପଣଙ୍କର ଗୋଟେ ହାଲୋଜେନ୍, ହେଲା। ତ ଆପଣଙ୍କର ସେଇଟା ଯେଉଁଟା କ୍ଲୋରିନ୍, ଫ୍ଲୋରିନ୍, ଆପଣଙ୍କର କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଯେଉଁଟା ହଉ, ହେଲା। ଯଦି ଆମେ ଆଲକୋହଲିକ୍ KOH presence ରିଆକ୍ସନ୍ଟି କରିବା ନା, ତ ସିଏ ଆପଣଙ୍କର CH2 double bond CH2 ଦେଇଦେବ ଗୋଟେ ଏବଂ ଆପଣଙ୍କର HX ଗୋଟେ ବାହାରିଯିବ, ହେଲା। ତ ଏଇ ଯେଉଁ ରିଆକ୍ସନ୍ଟା ହେଲା, ଏଇଟା ଆପଣଙ୍କର ଆଲକୋହଲିକ୍ KOH presence ହେଲା। ତ ଏଇଟା ହେଉଛି ଆଲକିଲ୍ ହାଲାଇଡ଼୍। ତ ଏଠି ଆପଣଙ୍କର ଆଲକିନ୍ରେ କନଭର୍ଟ ହେଲା ଏବଂ ଗୋଟେ ଆପଣଙ୍କର ହାଲୋଜେନ୍ ଏସିଡ଼୍ ଆପଣଙ୍କର ବାହାରିଗଲା, ଠିକ୍ ଅଛି। ତ ଏଇଟା କରେକ୍ଟ ଆନ୍ସର୍ଟି ଆସିବ ଆପଣଙ୍କର ଆଲକୋହଲିକ୍ KOH ହେଉଛି ରିଏଜେଣ୍ଟ। ତ ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। ଯେତେବେଳେ ଜିଙ୍କ ଡଷ୍ଟଟା, ଯେତେବେଳେ କିଏ ନା ଜିଙ୍କ ଡଷ୍ଟଟା ଆଲକୋହଲିକ୍ ସଲ୍ୟୁସନ୍, ହେଲା, zinc dust in alcoholic solution is a specific reagent. Zinc dust in alcoholic solution is a specific reagent in the preparation of alkene that acts as. ତ ଏବେ ହିଁ ଗଲା ଯେଉଁଟା, ତ ଆପଣଙ୍କର କ'ଣ ନା ଏଇଟା ଗୋଟେ ଡିହାଇଡ୍ରୋ, ସରି, ଡିହାଲୋଜେନେସନ୍ ଆପଣ କହିପାରିବେ। କ'ଣ କହିପାରିବେ ନା ଯେଉଁଟାକି ଡିହାଲୋଜେନେଟିଂ ଏଜେଣ୍ଟ। ତ ମନେ ରଖିବେ, ଏଟାକୁ ଡିହାଲୋଜେନେଟିଂ ଏଜେଣ୍ଟ ବୋଲି କୁହାଯାଏ, ହେଲା। ତ ସିମ୍ପଲି ଯଦି ଜିଙ୍କ ଡଷ୍ଟ କଥା କହିଛି ନା, ତ ଜିଙ୍କ ଡଷ୍ଟ ଆପଣଙ୍କର କେମିତି କାମ କରିବ ନା ସପୋଜ ଆପଣଙ୍କର CH2X CH2X ଏମିତି ରହିଲା, ହେଲା। ତ ସିଏ କ'ଣ କରିବ? ଯଦି ଆମେ ଜିଙ୍କ ଆଡ଼୍ କରିଦେବା, ତ ସିଏ CH2 double bond CH2ରେ କନଭର୍ଟ ହେଇଯିବ ଇନିସିଆଲି, ହେଲା। ଦେନ୍ ZnX2 ଗୋଟେ କନଭର୍ଟ ହେଇଯିବ। ତ ଆକୁ ଆମେ କ'ଣ କହିଥାଉ ନା ଆକୁ ଆମେ କହିଥାଉ ଡି ହାଲୋଜେନେଟିଂ ଏଜେଣ୍ଟ। କ'ଣ କହିଥାଉ? ଡି ହାଲୋଜେନେଟିଂ ଏଜେଣ୍ଟ। ଅପସନ୍ ନମ୍ବର ଡିରେ ଅଛି। ଟିକେ ଭଲସେ ମନେ ରଖିବେ କ୍ୱେଶ୍ଚନ୍ ଗୁଡ଼ାକୁ। Next, functional group in In methanol. Question ଆସିଥିଲା 2000 ଆପଣଙ୍କର 22ରେ, ମିଥାନଲ୍ରେ ଆପଣଙ୍କର ଫଙ୍କସନାଲ୍ ଗ୍ରୁପ୍ କିଏ? ତ OL methanol, ତାମାନେ କ'ଣ? ଆଲକୋହଲ OH ଗ୍ରୁପ୍। ତାପରେ ଦେଇଛି ମିଥାନାଲ AL, L ମାନେ କ'ଣ? CHO group. ତାମାନେ ଅପସନ୍ ନମ୍ବର ଏରେ ଅଛି OH ଆଉ CHO group. OH ହେଲା ଆଲକୋହଲିକ୍ ଗ୍ରୁପ୍, CHO group ହେଲା ଆପଣଙ୍କର କ'ଣ? ଆଲଡିହାଇଡ୍ ଗ୍ରୁପ୍ ହେଲା। ନେକ୍ସଟ ଆପଣଙ୍କ ପାଇଁ ଦେଖିବା। ନେକ୍ସଟ ଆପଣଙ୍କର COH ଥିଲେ କ'ଣ? COH ଥିଲେ ଏସିଡ୍ ଗ୍ରୁପ୍ ହେଲା। ନେକ୍ସଟ ଆପଣଙ୍କୁ ଦେଇଛି, when ammonium cyanide, sorry, when ammonium cyanate is heated for a long time, the product is. ଯଦି ଆମୋନିୟମ୍ ସିଆନେଟ୍କୁ ଆମେ ହିଟ୍ କରିବା ବହୁତ ସମୟ ଧରି, ତ ପ୍ରଡ଼କ୍ଟ କ'ଣ ଆସିବ? ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମୋନିୟମ୍ ସିଆନେଟ୍ଟା ହେଉଛି ଆପଣଙ୍କର କ'ଣ ନା NH4CNO ହେଲା। ତ ଯଦି ଆକୁ ଆମେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଏକ୍ସେସ୍ ଆପଣଙ୍କର କ୍ୱାଣ୍ଟିଟି ଦେଇକି ହିଟ୍ କରିବା, ତ ସେ ଆପଣଙ୍କର କ'ଣ ନା ସିମ୍ପଲ୍ ୟୁରିଆରେ କନଭର୍ଟ ହେଇଯିବ, NH2CO NH2। ତ ୟୁରିଆରେ କନଭର୍ଟ ହେଇଯିବ। ତ ଏଗେନ୍ ଏଇ ୟୁରିଆକୁ ଯଦି ଆମେ ଫର୍ଦର, ଯେହେତୁ ଏକ୍ସେସ୍ ହିଟ୍, ତାମାନେ ଆପଣଙ୍କର ଆକୁ ଯଦି ଫର୍ଦର ହିଟ୍ ଆପଣଙ୍କର କିଛି କନଜ୍ୟୁମ୍ କରିଦେବ ଇଏ, ତ ଇଏ ଇମିଡ଼ିଏଟଲି ଆପଣଙ୍କର କ'ଣ ନା NH2CO NH ପୁଣି NH2। ତ ମନେ ରଖିବେ, ଏଇ ଯେଉଁଟାରେ କନଭର୍ଟ ହେଲା ନା NH2CO NH NH2, ତ ଏଟାକୁ ଆମେ କହିଥାଉ ବ୍ୟୁରେଟ୍। କ'ଣ କହିଥାଉ? ବ୍ୟୁରେଟ୍ ହେଲା। ତ ଆର ନାଁ ହେଉଛି ବ୍ୟୁରେଟ୍। ତ ବ୍ୟୁରେଟ୍ରେ କନଭର୍ଟ ହେଇଗଲା। ତ ଆର କରେକ୍ଟ ଆନ୍ସର୍ଟି ଆସିବ, ଦେଖନ୍ତୁ, ବ୍ୟୁରେଟ୍ ଅଛି ଅପସନ୍ ଡିରେ, ତ ବ୍ୟୁରେଟ୍ ହେଇଯିବ କରେକ୍ଟ ଆନ୍ସର୍। ମନେ ରଖିବେ, ଯେତେବେଳେ ଆମୋନିୟମ୍ ସିଆନେଟ୍କୁ ଆମେ ଏକ୍ସେସ୍ ହିଟିଂ କରିବା, ତ ସେ ଫାଷ୍ଟ ଆପଣଙ୍କର ୟୁରିଆରେ କନଭର୍ଟ ହେଇଯିବ। ଯେହେତୁ ଏକ୍ସେସ୍ ହିଟ୍ ଦିଆହେଉଛି ନା, ତ ସେ ଏଗେନ୍ ଆପଣଙ୍କର ଯେଉଁ ହିଟ୍ଟା ଥିବ ନା, ତ ଏଗେନ୍ ସେ ୟୁରିଆକୁ ବି କନଭର୍ଟ କରିଦେବ ହେଲା, ୟୁରିଆକୁ ବ୍ୟୁରେଟ୍ରେ କନଭର୍ଟ କରିଦେବ। A gas can be liquefied by, ଗ୍ୟାସ୍କୁ ଆମେ କେଉଁ ପ୍ରୋସେସ୍ରେ ଲିକ୍ୱିଫାଏ କରିପାରିବା? କୁଲିଂ, କମ୍ପ୍ରେସିଂ। ତ ଦେଖନ୍ତୁ, ଗ୍ୟାସ୍କୁ ଆମେ ବାଇ କୁଲିଂ ଲିକ୍ୱିଫାଏ କରିପାରିବା, ବାଇ କମ୍ପ୍ରେସିଂ ଲିକ୍ୱିଫାଏ କରିପାରିବା। ଆର ଆନ୍ସର୍ଟି ଆସିବ ବୋଥ୍ ଅଛି। ଦେଖନ୍ତୁ, ସି ଅପସନ୍ରେ ବୋଥ୍ ହେଇପାରିବ। ଆମେ କୁଲ୍ କରିକି ଟେମ୍ପରେଚରକୁ ଆମେ କମେଇକି ଆପଣଙ୍କର କ'ଣ ତାକୁ ଯେଉଁଟା ଏୟାରକୁ କ'ଣ କରିପାରିବା? ଏୟାର ଦେଇଛି ନା, ଗ୍ୟାସ୍କୁ ଲିକ୍ୱିଫାଏ କରିପାରିବା, ନହେଲେ କମ୍ପ୍ରେସ୍ କରିକି ବି କରିପାରିବା ହେଲା। ସେପ୍ ଅଫ୍ ଏସ୍ ଅର୍ବିଟାଲ୍ ହେଇଛି। ତ shape of s orbital, S ମାନେ ସ୍ପେରିକାଲ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏସ୍ ମାନେ ସ୍ପେରିକାଲ ସିମେଟ୍ରିକାଲ ହେଲା। ତ ସ୍ପେରିକାଲି ସିମେଟ୍ରିକାଲ ଆସିବ ଆପଣଙ୍କର ଏସ୍ ଅର୍ବିଟାଲର ସେପ୍। ଡିର ହେବ ଆପଣଙ୍କର କ'ଣ ନା ଡବଲ, ଡିର ହେବ ଡବଲ ଡମ୍ବେଲ, ପିର ହେଉଛି ଡମ୍ବେଲ ହେଲା, ପିର ହେଉଛି ଡମ୍ବେଲ। ଏଫ୍ର ସିମ୍ପଲ୍ ସେପ୍ଟା I think ଆପଣଙ୍କର ଫୋଲ୍ଡ ଗୋଟେ କ'ଣ ଫୋଲ୍ଡ ସେପ୍ ହେବ ହେଲା। ତ ଫୋଲ୍ଡ ସେପ୍ ମନେ ରଖିବେ ଏଫ୍ର ହେଲା। ପିର ହେଉଛି ଡମ୍ବେଲ, ଡିର ହେଉଛି ଡବଲ ଡମ୍ବେଲ, ଏଫ୍ର ହେଉଛି ଫୋଲ୍ଡ, ଏସ୍ର ହେଉଛି ସ୍ପେରିକାଲ ସିମେଟ୍ରିକାଲ, ମନେ ରହିବ। ନେକ୍ସଟ, ତ ପିରାମିଡାଲ ସେପ୍ କାହାର ନା ପିରାମିଡାଲ ହେଉଛି ଆମୋନିଆର, NH3ର। କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହେଲା, an atomic orbital is represented by. ତ ଇନ୍ ୱେଭ୍ ମେକାନିକାଲ ମଡେଲ, ତ ଆପଣଙ୍କର ଆଟମିକ୍ ଅର୍ବିଟାଲକୁ ସାଇରେ ଡିନୋଟ୍ କରାଯାଏ, ସାଇ ହେଲା। ଏଇଟା ହେଉଛି ସାଇ, ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ। ତ ନୂଆ କ୍ୱେଶ୍ଚିନ୍ଟି ଅଛି, ଆଟମିକ୍ ଅର୍ବିଟାଲକୁ ସାଇରେ ଆପଣଙ୍କର ଡିନୋଟ୍ କରାଯାଏ। ତ ଅପସନ୍ ସି ଆସିବ କରେକ୍ଟ ଆନ୍ସର୍ ହେଲା, ମନେ ରଖିବେ ଏଇଟା ସାଇ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆଉ ଗୋଟେ important question, the pKa of acetic acid and pKb of NH4OH ଦେଇଦେଇଛି, pKaଟା pKb ଏଇଟା। Calculate the pH of ammonium acetate ion. ତ କ୍ୱେଶ୍ଚିନ୍ଟାକୁ ଟିକେ ଭଲସେ ମନେ ରଖନ୍ତୁ। ଆପଣଙ୍କୁ pKa ଦେଇଦେଇଛି, pKb ଦେଇଦେଇଛି। ଓଭରାଲି ଆମୋନିୟମ୍ ଏସିଟେଟ୍ର ଆପଣଙ୍କୁ କ'ଣ ପଚାରିଛି ନା pH ପଚାରିଛି। କେମିତି କାଲକୁଲେଟ୍ କରିବା ଦେଖନ୍ତୁ। ତ ସିମ୍ପଲ୍ ଦୁଇଟାକୁ ମିଶାଇଲେ ଯାଇକି ଆପଣ କାଲକୁଲେଟ୍ କରିବେ। ତ ଏଠି ଫର୍ମୁଲାଟି ମନେ ରଖନ୍ତୁ, ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ କେବେ ବି ଦେଉଛି, ତ ମନେ ରଖିବେ ଫର୍ମୁଲା ଗୋଟେ। ତ ଫର୍ମୁଲା ମୁଁ କହି ରଖୁଛି, pHର ଫର୍ମୁଲା ହେଇଯିବ ଏଠି 7 ଯୁକ୍ତ ହାଫ୍ ହେଲା, ହାଫ୍ pKa minus ଆପଣଙ୍କର pKb ହେଲା। ତାମାନେ ଆପଣଙ୍କର 7 ରହିଲା ପ୍ଲସ୍ ହାଫ୍ ରହିଲା, pKa କେତେ ଅଛି ନା 4.76, pKb ଅଛି 4.75। କ୍ଲିୟର୍ ଅଛି? ତାମାନେ 7 ଯୁକ୍ତ ହାଫ୍ ଏଟା କେତେ ହେଇଯିବ ନା ଏଟା ଆପଣଙ୍କୁ ଦେଖାଯାଉଛି, ଏଟା ଆପଣଙ୍କର 0.01 ହେଇଯିବ ହେଲା। ତ 7 ଯୁକ୍ତ 0.01 ବାଇ 2, ଯେ ଏଟା ହେବ ପାଖାପାଖି 0.005। ତ ଏଟାକୁ ମିଶାଇ ଦେଲେ ଆପଣଙ୍କ ଆସିଯିବ 7.005 ହେଲା। 7.005 ଆର ଆସିବ କରେକ୍ଟ ଆନ୍ସର୍। ଫର୍ମୁଲାଟି ଖାଲି ମନେ ରଖିବେ, ଯଦି ଏ ଟାଇପ୍ର କ୍ୱେଶ୍ଚିନ୍ ଯଦି ଆସିଲା ନିହାତି ଭାବରେ କରିପାରିବେ ଆପଣ ହେଲା। ଫର୍ମୁଲା ଆଉ ଥରେ ମନେ ରଖନ୍ତୁ, pHର ଫର୍ମୁଲା ହେଇଯିବ 7 ଯୁକ୍ତ ହାଫ୍ pKa minus pKb ହେଲା। ଏଇଟା ହେଉଛି ଫର୍ମୁଲା। ଫର୍ମୁଲା ଦେଖିକି ଆପଣ ପୁଟ୍ କରିକି ନୋଟ୍ କରି ରଖିପାରିବେ, ଠିକ୍ ଅଛି। ଏଇଟା ହେଉଛି ଫର୍ମୁଲା। ତ ଏହାକୁ ଆପଣ କ୍ଲିଅରଲି ବୁଝିପାରିଥିବେ ଆଜିର କ୍ଲାସ୍। ତ ଆଶା କରୁଛି ଆପଣଙ୍କୁ ନିହାତି ଭାବରେ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ କ୍ଲାସ୍କୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏପରି ଲାଟେଷ୍ଟ କ୍ଲାସ୍ ଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, thank you.